ପହିଲାରୁ ନୂଆ ନିୟମ। ଏପ୍ରିଲ 1ରୁ ଦେଶରେ ବଦଳିବାକୁ ଯାଉଛି ଅନେକ ନୂଆ ନିୟମ। ପିଏଫ୍ ଆୟକର ଠାରୁ ଆରମ୍ଭ କରି ବୀମା ପେନ୍ସନ୍ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ଏହାଛଡ଼ା ପହିଲାରୁ ଦୁଗ୍ଧଠାରୁ ଆରମ୍ଭ କରି ବିଦ୍ୟୁତ୍, କାର୍, ବାଇକ୍, ରେଫ୍ରିଜରେଟର ଓ ଏସି ମହଙ୍ଗା ହେବ। ପିଏଫ୍ କର୍ମଚାରୀଙ୍କ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ଯୋଗଦାନ ଉପରେ ହେଉଥିବା ସୁଧ ଆୟ ଉପରେ ଟିକସ ଦେବାକୁ ହେବ। ଗତ ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ଏହି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ ପିଏଫ୍ରୁ ମିଳୁଥିବା ସୁଧ ଟିକସ ପରିସର ବାହାରେ ରହିଥିଲା। ଉଚ୍ଚ ଆୟ କରୁଥିବା ବ୍ୟକ୍ତିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେହିଭଳି ସରଳ ପେନ୍ସନ୍ ଯୋଜନା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ମ୍ୟାଚ୍ୟୁରିଟି ଲାଭ ମିଳିବ ନାହିଁ। କ୍ରୟ ମୂଲ୍ୟର 100% ଫେରସ୍ତ କରିବାର ଏକ ବିକଳ୍ପ ରହିବ। 75 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କୁ ଏଣିକି ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। କରୋନା କାରଣରୁ ଗତଥର କର୍ମଚାରୀମାନେ ଏଲ୍ଟିସିର ଲାଭ ଉଠାଇ ପାରିନଥିଲେ। ଏବେ ସରକାର ସେମାନଙ୍କୁ ନଗଦ ଦେୟ ଦେବେ, ଯାହା ଟ୍ୟାକ୍ସ ଅଧୀନକୁ ଆସିବ ନାହିଁ। ମହଙ୍ଗା ହେବ ବିମାନ ଯାତ୍ରା। ଘରୋଇ ଉଡ଼ାଣ କ୍ଷେତ୍ରରେ 5% ବୃଦ୍ଧି କରାଯିବ। ବିମାନ ଟିକଟରେ ବିମାନ ବନ୍ଦର ସୁରକ୍ଷା ଦେୟ ବୃଦ୍ଧି କରାଯାଇଛି। ଏସି ଓ ରେଫ୍ରିଜରେଟର ଦର 1500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସୀତା ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପହିଲାରୁ ନୂଆ ନିୟମ ଲାଗୁ ହେବ ଏପ୍ରିଲ 1ରୁ। ଦେଶରେ ବଦଳିବାକୁ ଯାଉଛି ଅନେକ ନୂଆ ନିୟମ, ଯାହା ବଜେଟରେ ପାରିତ ହୋଇଥିଲା, ସେ ନିୟମ ଏପ୍ରିଲ 1ରୁ ଲାଗୁ ହେବ। ତ କହିପାରିବା ଯେ ଅନେକ ଅନେକ ଗ୍ରାହକଙ୍କର ପକେଟ ଉପରେ ବର୍ତ୍ତମାନ ଜୋରଦାର ମାଡ଼ ହେବାକୁ ଯାଉଛି।
ନିଶ୍ଚୟ। ଯୋଉ ଆପଣ କହୁଥିଲେ ଯେ ପ୍ରୋଭିଡେଣ୍ଟ ଫଣ୍ଡଠୁ ଆରମ୍ଭ କରି ପ୍ଲେନ୍ ଟିକେଟ, ଏସବୁ କ୍ଷେତ୍ରରେ ନିଶ୍ଚୟ ଅଧିକା ଯୋଉ କଷ୍ଟ ପଡିବ, ସେଟା ଧନୀଙ୍କ ଉପରେ ବେଶୀ ପ୍ରଭାବ ପକେଇବ। ଏବଂ ଧନୀ ଯୋଉମାନେ ହାଇ ଏଣ୍ଡ ବ୍ରାକେଟରେ ଅଛନ୍ତି, ଯୋଉମାନେ 2.5 ଲକ୍ଷ ଟଙ୍କାରେ ଅଧିକା ପ୍ରୋଭିଡେଣ୍ଟ ଫଣ୍ଡକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ଉପରେ ଆଉ ରିହାତି ମିଳିବ ନାହିଁ। ଏବଂ ସେମାନେ ସେଇ ଇଣ୍ଟରେଷ୍ଟ, ଯୋଉଟା ଆଗରୁ ପ୍ରୋଭିଡେଣ୍ଟ ଫଣ୍ଡରେ ଟ୍ୟାକ୍ସ ଏକ୍ଜାମ୍ପସନ ଥିଲା, ବର୍ତ୍ତମାନ ତା ଉପରେ ଟ୍ୟାକ୍ସ ଦେବାକୁ ପଡିବ। ସେଇଭଳି ପରିବର୍ତ୍ତନ ହେଇଛି। ଆପଣ ଏୟାରଲାଇନ ଟିକେଟ କୁହନ୍ତୁ, ଯୋଉ ସେଫ୍ଟି ଖର୍ଚ୍ଚ ଅଧିକା ପଡିବ, ଏୟାର କଣ୍ଡିସନର ଅଧିକା କଷ୍ଟଲି ହବ, ଯୋଉ ଆନୁଇଟି ବେସ୍ଡ ଯୋଉ ପେନସନ, ସେଥିରେ ସିମ୍ପ୍ଲିଫିକେସନ ହେଇକିରି ଯୋଉ କ୍ରୟ ମୂଲ୍ୟର 100% ମିଳିବ, କିନ୍ତୁ ମ୍ୟାଚୁରିଟି ଲାଭ ମିଳିବ ନାହିଁ। ସେଇଭଳି ଅନେକ ଗୁଡ଼ିଏ ଏଲଟିସି ର ସୁବିଧା ନିଶ୍ଚୟ, ଯୋଉଟା କି କୋଭିଡ ପରବର୍ତ୍ତୀ ସମୟରେ ଯୋଉମାନେ କୋଭିଡ ର ଏଲଟିସି ଗତ ବର୍ଷ ନେଇପାରି ନଥିଲେ, ସେଇଟା ଏଇ ବର୍ଷ ଟ୍ୟାକ୍ସ ଏକ୍ଜାମ୍ପସନ ହବ। ତେଣୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସୁଛି 1 ଏପ୍ରିଲରୁ, ଯୋଉଟା କି ବଜେଟ ସହିତ କନେକ୍ଟେଡ ଏବଂ ବଜେଟରେ ସେ ପ୍ରୋଭିଜନ ଆସିଥିଲା।
ହୁଁ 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 ସେ ତ ସାହୁ, ଏଇ ଯୋଉ ସରଳ ପେନସନ ଯୋଜନା ଏପ୍ରିଲ 1ରୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ୟାର ଲାଭ କଣ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ହଉଛି ଯେ ପେନସନ ତାଙ୍କ ଜୀବନ ସମୟରେ କିଭଳି ଅଧିକା ବିନା ଫ୍ଲକ୍ଚୁଏସନ, ବିନା କମ୍ପ୍ଲିକେସନରେ ଲୋକମାନେ ବୁଝିପାରିବେ ଏବଂ ଯୋଉ ପେନସନ ପାଇବେ, ସେଇ ଆମାଉଣ୍ଟ ଆଉ ଯୋଉ ମ୍ୟାଚୁରିଟିର ଲାଭ ବଦଳରେ ପ୍ରତ୍ୟେକ ରେଗୁଲାରଲି ସେଇ ଯୋଉ ଆମାଉଣ୍ଟ ପାଇବେ, ସେଟା ଅଧିକ ପାଇବେ, ଯୋଉଟା କି ନିଶ୍ଚୟ ପେନସନ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ସହାୟକ ହବ ଏବଂ ଯୋଉଟା କି ମୋ ମତରେ ଭଲ।
ହୁଁ ହୁଁ
କାରଣ ଆପଣ ମ୍ୟାଚୁରିଟି ବେଳକୁ କେତେ ପାଇବେ, ସେଟା ଯେତିକି ମାନେ ରଖେନି, ତାଠୁ ବେଶୀ ମାନେ ରଖେ ଯେ ଆପଣ ଆଜିକା ଦିନରେ କେତେ ପାଉଛନ୍ତି ଏବଂ ମ୍ୟାଚୁରିଟି ପୂର୍ବରୁ କେତେ ପାଇଛନ୍ତି। ଏବଂ ଲୋକଙ୍କର ଯୋଉ ତାଙ୍କ ଜୀବନ କାଳରେ ଯୋଉ ପଇସାଟା ପାଇବେ, ସେଇଟା ବେଶୀ ମାନେ ରଖିଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ସୁତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ଏପ୍ରିଲ 1ରୁ ଦେଶରେ ବଦଳିବାକୁ ଯାଉଛି ଅନେକ ନିୟମ। ଦୁଗ୍ଧଠାରୁ ଆରମ୍ଭ କରି ବିଦ୍ୟୁତ, କାର୍, ବାଇକ୍, ରେଫ୍ରିଜରେଟର ଏବଂ ଏସି ମହଙ୍ଗା ହେବ। ବିଶେଷ କରି ଯେଉଁମାନେ ଉଚ୍ଚ ଆୟ କରୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ।